ଝିଅ ହିଁ ଆମ ଭିତରେ ମେନ୍ ବଡ଼ ଡିଷ୍ଟର୍ବାନ୍ସ ହେଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡ଼ିଜ୍ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ୍, ଯେତିକି ବି ଅଡ଼ିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ୍ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି। ଆଉ ମୁଁ ସେ ସବୁର ପ୍ରୁଫ୍ ପାଇକି ମୁଁ କେମିତି ସହିବି? ଦେଖନ୍ତୁ, ବଦନାମ କରିବାର ଯଦି ଥାନ୍ତା ନା ଆଜ୍ଞା, ମୁଁ ଯେତେବେଳେ ମୋ ପରିବାର ଲୋକ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଲେ, ମୁଁ ଲୁଚିକି ଯାଇକି ଏଫଆଇଆର୍ ଉଠେଇ ନଥାନ୍ତି। ଆଜି ବର୍ଷେ ପରେ ଯଦି ମୁଁ ଆଜି ମୁହଁ ଖୋଲିଛି, ମୋତେ ସେତିକି ବାଧିଛି ବୋଲି ମୁଁ ମୁହଁ ଖୋଲିଛି। ମୋତେ ସେତିକି ସମାଧାନର ରାସ୍ତା ମୋତେ ମିଳିଲାନି। ମୁଁ କହି କହି ଥକିଗଲି, ସମାଧାନ କର, ସମାଧାନ କର, ସମାଧାନ କର। ଆଜ୍ଞା ଲିଙ୍ଗରିଂ କରି ରହିଲେ। ବହୁତ ଥର ଧରିଛି, ଥରେ ନାହିଁ, ଦୁଇଥର ନାହିଁ, ବହୁତ ଥର। ଝିଅ ହିଁ ଆମ ଭିତରେ ମେନ୍ ବଡ଼ ଡିଷ୍ଟର୍ବାନ୍ସ ହେଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡ଼ିଜ୍ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ୍, ଯେତିକି ବି ଅଡ଼ିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ୍ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି। ଆଉ ମୁଁ ସେ ସବୁର ପ୍ରୁଫ୍ ପାଇକି ମୁଁ କେମିତି ସହିବି?
ଆପଣ ଯୋଉ କଥା କହୁଛନ୍ତି, କେବେ ତ ମିଡ଼ିଆରେ ଆମେ ସେମିତି ଦେଖିନୁ ଅନ୍ୟ କେହି ଝିଅ ଆସି କହିବା କି କିଛି। ଅନ୍ୟ ଝିଅମାନେ ଜାଣି, ମାନେ ବିବାହିତା ଜାଣିକି ବି କେମିତି ସମ୍ପର୍କ ରଖୁଥିଲେ?
ଦେଖନ୍ତୁ, ଆମ ଏଠି ବହୁତ ମାନେ ଗୋଟେ ତ ଅଲରେଡ଼ି ଜଣେ କହିଦେଇଥିଲେ ବୋଲି ଲୋକ ତାଙ୍କୁ ଗାଳି କଲେ ବୋଲି ଯେ ଲୋକ ଜାଣିପାରିଲେନି ସତ କ'ଣ ମିଛ କ'ଣ, ତାଙ୍କୁ ଗାଳି କରି ପକେଇଥିଲେ। କିନ୍ତୁ ସତ ହିଁ ଏଇଆ ଥିଲା। ମୁଁ ବି ସାଇଲେଣ୍ଟ ଥିଲି, ମୁଁ ଚୁପ୍ ଥିଲି। ବଟ୍ ହଁ, ଲୋକଙ୍କୁ ଗୋଟେ ଆକ୍ଟରର ଦୁଇଟା ଫେସ୍ ଥାଏ, ଗୋଟେ ଲୋକଙ୍କୁ ଦେଖେଇବା ପାଇଁ, ଗୋଟେ ନିଜର ପର୍ସନାଲ୍। ଯେଉଁ ପର୍ସନାଲଟା ଘରେ ଦେଖାଯାଏ, ବାହାରେ ଲୋକଙ୍କୁ କେବଳ ନିଜର ଆକ୍ଟିଂ ବାଲା ଫେସ୍ ଦେଖାଯାଏ।
ଜଣେ ଗରିବ ଘରରୁ ଷ୍ଟ୍ରଗଲ କରିକି ଆସିକି ମାନେ ଓଡ଼ିଶାରେ ଏତେ ନାଁ କରିଛନ୍ତି, ଆପଣ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ?
ଦେଖନ୍ତୁ, ବଦନାମ କରିବାର ଯଦି ଥାନ୍ତା ନା ଆଜ୍ଞା, ମୁଁ ଯେତେବେଳେ ମୋ ପରିବାର ଲୋକ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଲେ, ମୁଁ ଲୁଚିକି ଯାଇକି ଏଫଆଇଆର୍ ଉଠେଇ ନଥାନ୍ତି। ଆଜି ବର୍ଷେ ପରେ ଯଦି ମୁଁ ଆଜି ମୁହଁ ଖୋଲିଛି, ମୋତେ ସେତିକି ବାଧିଛି ବୋଲି ମୁଁ ମୁହଁ ଖୋଲିଛି। ମୋତେ ସେତିକି ସମାଧାନର ରାସ୍ତା ମୋତେ ମିଳିଲାନି। ମୁଁ କହି କହି ଥକିଗଲି, ସମାଧାନ କର, ସମାଧାନ କର, ସମାଧାନ କର। ଆଜ୍ଞା ଲିଙ୍ଗରିଂ କରି ରହିଲେ। ମୁଁ ତାଙ୍କ ବାପାଙ୍କୁ ବି ଫୋନ୍ କରି କହିଛି, ମୋତେ ସମାଧାନ କରିଦିଅ। ତାଙ୍କ ବାପାଙ୍କ ସହିତ କଥା ହେଇକି ମୁଁ ରେକର୍ଡ଼ ବି ରଖିଛି। ମୁଁ ରିକ୍ୱେଷ୍ଟ କରିଛି, ମୋର ସମାଧାନ କରିଦିଅ, ମୋତେ କେତେ ଦିନ ଏମିତି ଝୁଲେଇବେ? ଯେତେବେଳେ ବିଦା କରିଦେଲେ, ମୋତେ କହିଲେ, ତୋର 2 ମାସ ଭିତରେ ଆମେ ସବୁ ସର୍ଟ ଆଉଟ୍ କରିଦେବୁ। 2 ମାସ ଆସିକି ବର୍ଷେ ହେଇଗଲା, କିଛି ସର୍ଟ ଆଉଟ୍ ନାହିଁ।
ଆଚ୍ଛା, ଯୋଉ 50 ଲକ୍ଷର କଥା ଉଠୁଛି, 50 ଲକ୍ଷ ଯୋଉଟା କି 1 କୋଟିରୁ 50 ଲକ୍ଷ ହେଇଛି, କ'ଣ ଏଇ 1 କୋଟି କିମ୍ବା ଏଇ 50 ଲକ୍ଷକୁ ଆମେ ଆଲିମନି ବୋଲି ଭାବିବୁ?